Hi friends, welcome to Shrikrishna Education. ଆଜି ଆମେ 10 କ୍ଲାସ୍ ପିଲାଙ୍କର କ'ଣ ଲାଇଟ୍ ରିଫ୍ଲେକ୍ସନ୍ ଆଉ ରିଫ୍ରାକ୍ସନ୍ ବିଷୟରେ ଦେଖିବା। ତାହେଲେ ଏଇଟା କେଉଁ ଚାପ୍ଟର ଅଛି କି? ଫିଜିକାଲ ସାଇନ୍ସ ନା ଲାଇଫ୍ ସାଇନ୍ସ? ମୋତେ ଜରକିନା କୁହ। କୁହ, ଇଏ କେଉଁ କଥା କି? ଓକେ, ସୋ ଆମେ ଲାଇଟ୍ କ'ଣ ଜାଣିବା, ତାପରେ ରିଫ୍ଲେକ୍ସନ୍ କ'ଣ ଜାଣିବା, ରିଫ୍ରାକ୍ସନ୍ କ'ଣ ଜାଣିବା। ଚାପ୍ଟର ଏତିକିରେ ଖତମ ହେଇଯିବନି, ଭାବନି। ତା ବିଷୟରେ ଆହୁରି ବି ଏକ୍ସଟ୍ରା କିଛି ଅଛି ଯେଉଁଟାକି ଆମେ ଜାଣିବା, ଯେମିତି ଲେନ୍ସ ହେଲା ଆଉ ଏକ୍ସେଟ୍ରା ଯାହା ବି ରହିଲା ସବୁ ପଢ଼ିବା। କିଛି ବି କନସେପ୍ଟ ଛାଡ଼ିବାନି ଆଉ କିଛି ବି ଆମେ କ'ଣ କହିବା ବାକି ରଖିବାନି। ସୋ ରେଡ଼ି सब लोग? रेडी है क्या? स्टार्ट करेंगे अब। ଓକେ, ସୋ ଫାର୍ଷ୍ଟ ଆମେ ଦେଖିବା ଲାଇଟ୍ କ'ଣ, ଆଲୋକ କ'ଣ। ଆଲୋକ ଚିହ୍ନିଲା ଭଳିଆ ଲାଗୁଛି ନା? ଓକେ, ସୋ ଏବେ ମୁଁ ଯେଉଁ ଦେଖୁଛ ନା, ମୋତେ ଯେଉଁଠି ଦେଖୁଛ, ଏଇଟା କାହିଁକି ସମ୍ଭବ? ଆଲୋକ ପାଇଁ ସମ୍ଭବ। କାରଣ ଆମେ ଯଦି ଆଲୋକର ମୁଖ୍ୟ ଆଧାର ବୋଲି କହିବା, କାହାକୁ କହିବା କି? ଭାବ, କାହାକୁ କହିବା? ସୂର୍ଯ୍ୟଙ୍କୁ କହିବା। କିନ୍ତୁ ଏଠି ଆମେ କାହାକୁ ନେଇକି ତମେ ମୋତେ ଦେଖୁଛ? ଲାଇଟ୍କୁ ନେଇକି ଦେଖୁଛ। ତାହେଲେ ଲାଇଟ୍ଟି କିଏ? ବଲ୍ ହେଇଥାଇପାରେ। ସୋ ଲାଇଟ୍ ଦେଖିବ। ସୋ ଇଏ ହେଉଛି ଆଲୋକ ହେଲା। ତମେ ଆମେ କ'ଣ ପଢିବା କି ଆଲୋକର କ'ଣ ରିଫ୍ଲେକ୍ସନ ହେଉଛି ଆଉ ରିଫ୍ରାକ୍ସନ ହେଉଛି ଦେଖିବା। ସୋ ଏଇଟା ଲଗେଇବାର କାରଣ କ'ଣ କି ତମେ ଆଲୋକକୁ ଦେଖିପାରିବ ଆଉ ରିଫ୍ଲେକ୍ସନ କ'ଣ ଜାଣିପାରିବ, ରିଫ୍ରାକ୍ସନ କ'ଣ ଜାଣିପାରିବ। କ'ଣ ଇଂଲିଶରେ ସେତେବେଳକୁ ଗାଉଛ, କିଛି ମୁଣ୍ଡରେ ପଶୁନି, ଉପରେ ଉପରେ ଉଠୁଛି। ଆକ୍ଚୁଆଲି କ'ଣ କି ରିଫ୍ଲେକ୍ସନ ମତଲବ ଆମେ କ'ଣ କହୁଛେ? ପ୍ରତିଫଳନ। ରିଫ୍ଲେକ୍ସନ ମତଲବ ପ୍ରତିସରଣ। ସୋ ଆମେ କିଛି ପଦାର୍ଥ ଦେଖିବା ଯେଉଁଟାକି କ'ଣ କରୁଛି କି ରିଫ୍ଲେକ୍ସନ କରୁଛି, ଆଉ କିଛି ପଦାର୍ଥ ଦେଖିବା ଯେଉଁଟା ରିଫ୍ରାକ୍ସନ କରୁଛି। ସୋ କ'ଣ ଦେଖିବା? ଆଲୋକକୁ ଦେଖିବା ନା ଫାର୍ଷ୍ଟ। ସୋ ଦେଖ, ତମକୁ କିଛି ଲାଇଟ୍ ଦେଖାଯାଉଛି ବ୍ୟାକଗ୍ରାଉଣ୍ଡରେ। ଏଇଟା କ'ଣ ରିଫ୍ରାକ୍ସନ ପାଇଁ ସମ୍ଭବ। କ'ଣ କି ଏଇଟା ରିଫ୍ଲେକ୍ସନ ପାଇଁ ସମ୍ଭବ। ରିଫ୍ରାକ୍ସନ ନୁହଁ, ରିଫ୍ଲେକ୍ସନ। ଦେଖ, ଆଲୋକ ଏଇଠି ଅଛି, ଏଇଟା ହେଉଛି ଆଲୋକ। ଦେଖିଲ, ଆଲୋକକୁ ଆମେ ଏଇଠି ରଖିଥିଲେ, ଦେଖାଯାଉଛି ନା? ସୋ ଏଇଠି ମୁଁ କ'ଣ କଲି? ଗୋଟେ ବସ୍ତୁଟେ ନେଇଗଲି। ବସ୍ତୁ ଦେଖିଲ? ସେଟା ମୁଁ ତଳେ ନେଇଯାଉଛି। ଏଠି ଆଲୋକ ଯଦି ଲୁଚିଯିବ, ନେଇଗଲି ଏଇଠି। ସୋ ଏଇଠି ଇଏ କ'ଣ କରିବ? ଯଦି ଇଏ ଭେଦ କରିକି ପଳେଇବ, ଭେଦ କରିକି ପଳେଇବ, ତାହେଲେ ଆମେ ତାକୁ ପ୍ରତିସରଣ ବୋଲି କହିବା। ତାହେଲେ ତମେ କହିବ, ଇଏ ଥୋଡ଼ି ନା ହବରେ, ଇଏ କ'ଣ ପ୍ରତିଫଳନ ହେଇକି କ'ଣ ପ୍ରତିସରଣ ଗୋଟେ ଅଛି କି କ'ଣ ଯୋଉଟାକି ହେଇପାରିବ? ହଁ, ହେଇପାରିବ। ଏକ୍ଜାମ୍ପଲ୍ କ'ଣ କି ଦେଖ, ତମେ ଗାଡ଼ି କେବେ ଦେଖିଛ? ଗାଡ଼ି ଚଲେଇଛ? ଚଲେଇଥିବ ସବୁ। ସୋ କାଚ ଦେଖିଛ? ସେ କାଚରେ ଯେତେବେଳେ କି ଆମେ ବାହାର ଆଉଟସାଇଡ୍ ଯାହା ବି ଆମେ ଦେଖୁଛେ, ସବୁ କଭରିଂ କରିପାରୁଛେ କି ନାହିଁ? ଆଖିରେ ଦେଖିପାରୁଛେ କି ନାହିଁ? ଗାଡ଼ି ବାଲାଟି ଗାଡ଼ି ଚଲାଏ। ସୋ ସେ ଟାଟା ଏସ୍ଟି ଚଲେଇଲା କି ଗୋଟେ ବଡ଼ ଗାଡ଼ିଟେ ଚଲେଇଲା, ସୋ ଟ୍ରକ୍ଟି ଚଲେଇଲା, ତା ଆଗରେ ଗୋଟେ କାଚଟି ରହୁଛି। ସୋ କାଚରେ ଏପଟରେ ଯଦି ଆମେ ଲାଇଟ୍ ପକେଇବା, ସେପଟେ ପଡ଼ିବ କି ନାହିଁ? କହିବ ହଁ ରେ, ପଡ଼ିଯିବ। ସୋ ହେଇତି ବୁଝିଗଲ ନା? ଏଇଟା ସାଧାରଣତଃ କ'ଣ ହବ? ରିଫ୍ରାକ୍ସନ୍ ହବ। ମତଲବ କି ଆମେ ତାକୁ କ'ଣ କହିବା କି ପ୍ରତିସରଣ ହବ। ସୋ ପ୍ରତିଫଳନ କ'ଣ କିଛି ତ ବୁଝିବା ନା? ତାହେଲେ ଆମେ ତାକୁ ଆଉ ଦବାନି। ଏଇଠି କ'ଣ ହବ? ଅପୋଜିଟ୍ ସାଇଡ଼୍ରେ ଫେରିଯିବ। ଦେଖ, ଲାଇଟ୍ ରହିଲା, ଆଲୋକକୁ ରଖିବା। ଏଠି ମୁଁ ଆଲୋକକୁ ରଖିଲି, ଆଲୋକକୁ ରଖିକି ଏଠି ଗୋଟେ ବସ୍ତୁଟେ ରଖିଲି। ଯଦି ରିଟର୍ନ ଫେରି ଆସିଲା ରେ, ଲାଇଟ୍ଟା କ'ଣ ହବ? ରିଟର୍ନ ଫେରି ଆସିବ। ତାହେଲେ ତାକୁ ମୁଁ କ'ଣ କହିବି? ରିଫ୍ଲେକ୍ସନ୍ କହିବି। ସୋ ରିଫ୍ଲେକ୍ସନ୍ ଆଉ ରିଫ୍ରାକ୍ସନ୍ ଭିତରେ ଡାଉଟ୍ କ୍ଲିୟର ହେଲା ବା ପ୍ରତିଫଳନ ଆଉ ପ୍ରତିସରଣ ଭିତରେ ଡାଉଟ୍ ଟିକେ କ୍ଲିୟର ହେଲା କି? ଯଦି କ୍ଲିୟର ହେଲା, ତାହେଲେ ଆମେ ଆଗକୁ ମାଡ଼ିବା। ସୋ ଆକ୍ଚୁଆଲି କ'ଣ, ଆମେ ଯାହା ବି ପଦାର୍ଥ ଦେଖୁଛେ, ଆମେ ଚାରିଆଡ଼େ ଯାହା ବି ପଦାର୍ଥ ଦେଖୁଛେ, ତାର କିଛି ଗୋଟେ ଲେବୁଲ୍ ଅଛି, ତାର କିଛି ଗୋଟେ ଲେବୁଲ୍ ଅଛି। ତାହେଲେ ଆମେ ବହିରୁ ଯଦି ଆମେ ଦେଖିବା ନା, ବହିରେ କ'ଣ ଲେଖିଛି? ଆମେ ଚତୁଃପାର୍ଶ୍ୱରେ ବହୁତ ପଦାର୍ଥ ଦେଖୁଛେ, ହଁ କି ନାହିଁ? ସେ ପଦାର୍ଥ ଆମେ କେମିତି ଦେଖୁଛେ କି ଗୋଟେ ବସ୍ତୁ ଉପରେ ଆଲୋକ ପଡ଼ିଲେ, ଏଇ ବସ୍ତୁ ଉପରେ ଆଲୋକଟି ପଡ଼ୁଛି, ପଡ଼ିଲା ଦ୍ୱାରା କ'ଣ ହେଉଛି? ତାକୁ ଆମେ ସିଏ କ'ଣ ରିଫ୍ଲେକ୍ସନ୍ ହେଉଛି। ସୋ ଆମେ କ'ଣ କରୁଛେ? ଦେଖିପାରୁଛେ। ରିଫ୍ଲେକ୍ସନ୍ ହେଉଛି, ତା ଦ୍ୱାରା ଆମେ ଦେଖିପାରୁଛେ। ସୋ ଏଇଟା କ'ଣ ହେଲା କି ଏଇଟା ଆମର ହେଇଗଲା ରିଫ୍ଲେକ୍ସନ୍। ଇଏ ଥୋଡ଼ି ନା ହବରେ, ବୁଝିପାରିଲ? ସୋ ରିଫ୍ରାକ୍ସନ୍ କ'ଣ ଆମେ ଜାଣିନେ। ରିଫ୍ରାକ୍ସନ୍ ବିଷୟରେ ଆମେ ଆଗକୁ ଜାଣିବା। ଯେମିତିକି ଆମେ ଜାଣିବା ଲେନ୍ସ ହେଲା, ତା ବିଷୟରେ ଯେତେବେଳେ ଜାଣିବ ରିଫ୍ରାକ୍ସନ୍, ତମର ଆଇଡ଼ିଆ ଆସିବନି। ସୋ ଆମର ଫାଷ୍ଟ ଅଛି ରିଫ୍ଲେକ୍ସନ୍। ସୋ ରିଫ୍ଲେକ୍ସନ୍ ଧରିବା ଆଉ ରିଫ୍ରାକ୍ସନ୍କୁ ଛାଡ଼ିବା। ତାହେଲେ ଫାଷ୍ଟ ଆମର ଆଲୋକ କ'ଣ? ଆଲୋକ ବିଷୟରେ ଯଦି ଆମେ ଚର୍ଚ୍ଚା କରିବା ନା, ତାହେଲେ ସିଏ କିଏ? ସିଏ ହେଉଛି ଗୋଟେ ମଣିଷ। ନାଇଁ ରେ, ଇଏ ଗୋଟେ ଏନର୍ଜି, ଲାଇଟ୍ ଏନର୍ଜି ମୁଁ ଶୁଣିଥିଲି। ତମେ କ'ଣ କହୁଛ ମଣିଷ? କଥାବାର୍ତ୍ତା ଠିକ୍ ନାହିଁ। ସୋ ଇଏ ଗୋଟେ ଏନର୍ଜି। ଏନର୍ଜି କ'ଣ କି ଆମେ ଜାଣିଛେ ଲାଇଟ୍ ଗୋଟେ ଏନର୍ଜି। ସୋ ଆମେ କେମିତି ତାକୁ ବୁଝିବା ଆଉ କେମିତି ଜାଣିବା? ଏଇଟା ଫାଷ୍ଟ କଥା କ'ଣ କି ସାଧାରଣତଃ ଇଏ ଗୋଟେ ତରଙ୍ଗ କି କଣିକା, ତା ଭିତରେ ଡାଉଟ୍ ହେଲା। ବହୁତ ବୈଜ୍ଞାନିକ ଆସିଲେ, କିଛି ଜଣ କହିଲେ ତରଙ୍ଗ, କିଛି ଜଣ କହିଲେ କଣିକା। ତାହେଲେ ତମେ କହିବ କାହିଁକି ସେ କହିଲେ? ଆମେ ତ ବି ଗୋଟେ ଗୋଟେ ବୈଜ୍ଞାନିକ ନା, ସୋ ଆମେ ଭାବିବା କାହିଁକି ସେ ତରଙ୍ଗ କହିଲେ, କାହିଁକି ଆମେ କଣିକା ବୋଲି କହିଲେ। ଦେଖ, ତମେ ଗୋଟେ ଯାଇଛ, ଗୋଟେ ଲାଇଟ୍ଟେ ଆଣିବ, ଲାଇଟ୍ଟି ଲଗେଇଦେବ, ଲାଇଟ୍ଟି ଲଗେଇଦେବ, ଦେଖିବ କେବେ ମାନେ ଦେଖିବ ତା ଉପରେ କିଛି କିଛି ଧୂଳି ଭଳିଆ ଦେଖାଯିବ।
କିଛି କିଛି ଧୂଳି ଭଳିଆ ଦେଖାଯିବ। ଦେଖିବ, ଛୋଟ ଛୋଟ ପାର୍ଟିକଲ ଗୁଡ଼ିକ ଦେଖାଯିବେ। ସୋ ହେଇଥିରୁ ଭାବିଦେଲେ କିଛି ବୈଜ୍ଞାନିକ, ଇଏ କାହିଁକି ହେଉଛି? ସୋ ଏଥିପାଇଁ ତାକୁ କ'ଣ କହିଦେଲେ? ଏଇଟା ଗୋଟେ କଣିକା ବୋଲି କହିଦେଲେ। ସୋ ପଦାର୍ଥ କଣିକା କହିଦେଲେ। ତାହେଲେ ଆମେ ତାକୁ ଆଉ କ'ଣ କହିଲ କି ତରଙ୍ଗ ବୋଲି କହିଦେଲେ। ତରଙ୍ଗ କାହିଁକି କହିଲେ? ସାଧାରଣତଃ ଏ ଗୋଟେ ଢେଉ ଭଳି ଦେଖାଯାଏ। ଏଇଟା ଗୋଟେ ଢେଉ ଭଳି ଦେଖାଯାଏ, ଆଲୋକଟି ଗୋଟେ ଢେଉ ଭଳି ଦେଖାଯାଏ। କହିବ, ଢେଉଟା ତ ଉପରକୁ ଯାଉଛି, ତଳକୁ ଯାଉଛି, ଉପରକୁ ଯାଉଛି, ତଳକୁ ଯାଉଛି, ଏଇଟା କ'ଣ ଏମିତି ହେବ କି? ହେଇପାରିବ? ହବ କି ନାହିଁ? ତମେ କହିବ ତ ଆଲୋକ ତ ଗୋଟେ ସରଳରେଖାରେ ଗତି କରେ ନା, ସୋ ଏଇଟା ସମ୍ଭବ ନୁହଁ। ତମେ ଏମିତି ଇମାଜିନ୍ କର କି ଗୋଟେ ରିଫ୍ଲେକ୍ସନ୍ ହେଉଛି। ସୋ ରିଫ୍ଲେକ୍ସନ୍ କଲେ ସେ ବହୁତ ଲାଇଟ୍ କରିଦେବ ନା। ସୋ ଏଇଥିରୁ ତାକୁ ଗୋଟେ ତରଙ୍ଗ ବୋଲି କହିଲେ। ତାହେଲେ ବୈଜ୍ଞାନିକ କ୍ୱାଣ୍ଟମ୍ ଆସିଲେ। କିଏ ଆସିଲେ? ବୈଜ୍ଞାନିକ କ୍ୱାଣ୍ଟମ୍ ଆସିଲେ। ସିଏ ଗୋଟେ ଥିଓରି ଦେଲେ। ତାଙ୍କର ଗୋଟେ ଥିଓରି ଆସିଲା। ସେ ଥିଓରିରେ କହିଲେ କି ଆଲୋକ ସାଧାରଣତଃ କଣିକା, ତରଙ୍ଗ ଦୁଇଟିର ଗୁଣ ପ୍ରଦର୍ଶନ କରନ୍ତି, ଯାହାକୁ ଆମେ କହିବା କ'ଣ? ଆଲୋକର ଦ୍ୱୈତ ପ୍ରକୃତି ବୋଲି କହିବା। ତାହେଲେ समझ रहे हो क्या? ଆଲୋକର ଦ୍ୱୈତ ପ୍ରକୃତି କାହା କହିବା? ଆଲୋକ ସାଧାରଣତଃ ତରଙ୍ଗ ଏବଂ କଣିକା ଦୁଇଟିର ଗୁଣ ପ୍ରଦର୍ଶନ କରାଯାଏ। ଆକୁ ଆମେ କ'ଣ କହିବା? ଆଲୋକର ଦ୍ୱୈତ ପ୍ରକୃତି ବୋଲି କହିବା। ତାପରେ ଆମର କ'ଣ ଗଲା? ଯଦି ଗୋଟେ ଆଲୋକ କ'ଣ ଗୋଟେ ବସ୍ତୁ ଉପରେ ପଡ଼ିକି ସେ ବଙ୍କି ଯାଉଛି, ତାହେଲେ ଆମେ ତାକୁ ଆଲୋକର ବିକୀର୍ଣ୍ଣନ ବୋଲି କହୁଛେ। ତାକୁ ଆମେ କ'ଣ କହୁଛେ? ବିକୀର୍ଣ୍ଣନ। ସୋ ଆଲୋକର ବିକୀର୍ଣ୍ଣନ ବୋଲେ ଆମେ କାହାକୁ କହିଲେ? ମୁଁ ଅକ୍ଷରରେ ଏମିତି, ଆରେ ଦୁଃଖ କରନି, ମୁଁ ତମକୁ ନୋଟ୍ ଦେବି କ୍ଲାସ୍ର, ହେଲା। ତାକୁ ଆମେ କ'ଣ କହିଲେ? ଆଲୋକର ବିକୀର୍ଣ୍ଣନ ବୋଲି କହିଲେ। ତାହେଲେ ତମେ ବୁଝିପାରିଲ ଏତିକି? समझ रहे हो क्या? Thumbs up. Show ଆପରେ ଆମେ ଦେଖିବା କ'ଣ କି ପ୍ରତିଫଳନ, ଆଲୋକର ପ୍ରତିଫଳନ, ଯୋଉଟାକୁ ଇଂଲିଶରେ କ'ଣ କୁହାଯାଏ? Reflection of light. ତାହେଲେ ରିଫ୍ଲେକ୍ସନ୍ କେମିତି ହେଉଛି, ଏଇଟା ଆମେ କୋଉଠି ଜାଣିବା? ଗୁଗୁଲ ମିଟ୍ରେ ଜାଣିବା। ଟିକେ ଅପେକ୍ଷା କରିଯା, ଆସିବାରି। Hello, hello, can I audible clearly? Okay. So ଆଜି ଆମେ କ'ଣ ଦେଖିବା? ଲାଇଟ୍ ଚାପ୍ଟର ଦେଖିବା। ଆକ୍ଚୁଆଲି ଭିଡ଼ିଓ ଲେଟ୍ ହେବାର କାରଣ ହେଉଛି କ'ଣ କି, ଫାଷ୍ଟ ମୁଁ ଗୁଗୁଲ୍ ମୋର କ'ଣ କି ହ୍ୱାଇଟ୍ ବୋର୍ଡ଼ କ୍ଲାସ୍ କରିଦେଇଥିଲି, ତାପରେ ମୋ ଦେହଟା ଖରାପ ହେଇଥିଲା। ସୋ ସ୍କ୍ରିନ୍ ସେୟାର କ୍ଲାସ୍ କରିପାରିଲିନି। ଆଜି ମୁଁ କରୁଛି। ଆଜି କେତେ ତାରିଖ? ଏ ବେଶୀ ନାହିଁ, ଅଳ୍ପ ଟାଇମ୍ ହେଇଛି, 10:30 ହେଇଛି। ସୋ ଦେଖିବା ଆମେ। ସୋ ଆଲୋକ କ'ଣ ଜାଣିବା, ହେଲା। ଆମେ ବିଭିନ୍ନ ପ୍ରକାର ବସ୍ତୁ କିପରି ଦେଖୁ, ଆମ ମନରେ କୋଶ୍ଚିନ୍ ଆସେ ନା। ସୋ କୌଣସି ବସ୍ତୁରୁ ଆଲୋକ ପ୍ରତିଫଳିତ ହୋଇ ଆମ ଚକ୍ଷୁ ଉପରେ ପଡ଼ିଲେ ଆମେ ଉକ୍ତ ବସ୍ତୁକୁ ଦେଖିପାରିବା। ଯେମିତି ଦେଖ, ଏଇଠି ଦେଇଛି କି ଯଦି କ'ଣ କି ଏଇଠି ଗୋଟେ ଲାଇଟ୍ଟେ, ଓ ଭାଇ ଦେଖ, ଆଲୋକ ପଡ଼ିଲା କେଉଁଠି? ଗୋଟେ ବସ୍ତୁ ଉପରେ। ଏଇ ବସ୍ତୁଟା କ'ଣ, ତାପରେ ଆଲୋକଟି କ'ଣ ପ୍ରତିଫଳିତ ହେଇକି ଆମ ଚକ୍ଷୁ ତାକୁ ଗ୍ରହଣ କଲା। ସୋ ଆମେ କ'ଣ କଲେ? ଦେଖିପାରିଲେ। ସୋ କ୍ଲିଅର୍। ତାପରେ ଦେଖ କି ଆଲୋକ ସହ ଜଡ଼ିତ ହେଲା ପରିଘଟଣା, ଯେମିତି କ'ଣ ଦର୍ପଣରେ ପ୍ରତିବିମ୍ବ ଗଠନ, ଆଉ ତାରାମାନଙ୍କର ମିଞ୍ଜି ମିଞ୍ଜି ଆଲୋକ, ଆଉ ଇନ୍ଦ୍ରଧନୁର ସାତୋଟି ରଙ୍ଗ। ଏଗୁଡ଼ା ସାଧାରଣତଃ କ'ଣ ଆମେ ଆଲୋକ ସହିତ ଘଟଣା ଆମେ ଜାଣିଛେ। ତ ଏଗୁଡ଼ା କ'ଣ ଆମେ ଆଉଠୁ ଅଧିକା ବି ଏକ୍ଜାମ୍ପଲ୍ ଜାଣିଛେ, ସେଥିରେ କିଛି ନାହିଁ। ମାନେ କ'ଣ କି ଆମେ ଆଲୋକ କେମିତି ଦେଖୁଛେ, ହେଲା। ଯେମିତିକି ତୁମେ ଏକ୍ଜାମ୍ପଲ୍ ଦେଖିବ କି କ'ଣ କି ତାରାମାନଙ୍କର ମିଞ୍ଜି ମିଞ୍ଜି ଆଲୋକ ଦେଖିଛ କି? ହଁ, ଦେଖିଦେଇଛ ତ। ଓକେ। ସୋ ଦେଖ, ତାପରେ ଆଲୋକ ସରଳରେଖାରେ ଗତି କରେ, ଏଇଟା ବି ଆମେ ଜାଣିଛେ। ଯଦି ଆମେ ଗୋଟେ ଟର୍ଚ୍ଚଟେ ମାରିବା, ତାହେଲେ ସେ ବଙ୍କା ଦେଖାଯିବ କି ବୁଲିଯିବ କି? ଆମେ ସୂତାକୁ ଏମିତି ବୁଲେଇ ଦେଉଛେ, ସେମିତି ସିଏ କ'ଣ ବୁଲିଯିବ କି? ବୁଲିବନି ନା। ସୋ ଆମର ଆଲୋକ ସାଧାରଣତଃ ସରଳରେଖାରେ ଗତି କରେ। ଏହା ଗତିପଥରେ କୌଣସି ଅସ୍ୱଚ୍ଛ ବସ୍ତୁ ପଡ଼ିଲେ ଏଥିରେ କ'ଣ ଛାୟା ସୃଷ୍ଟି ହୁଏ। ଆଲୋକର ଏହି ସରଳରେଖୀୟ ଗତିପଥକୁ ଆଲୋକ ରଶ୍ମି ବୋଲି କୁହାଯାଏ। ରଶ୍ମି ସାଧାରଣତଃ ଜାଣିଛେ ଆମେ ଗୋଟେ ସରଳରେଖାରେ ଗତି କରେ। ରଶ୍ମିଟା ବି ଗୋଟେ ସରଳରେଖାରେ ଗତି କରୁଛି ନା। ସୋ ଦେଖ, ଏଇ ଆଲୋକଟି କେଉଁଠି ପଡ଼ିଲା? ଏଇ ବସ୍ତୁ ଉପରେ ପଡ଼ିଲା। ବସ୍ତୁ ପଛପଟେ ଦେଖ, ଏଇଠି ଛାଇ ସୃଷ୍ଟି କଲା। ସୋ ଏଇଠି ଆମେ ଜାଣିଲେ କ'ଣ ଆଲୋକ ଏକ ରଶ୍ମି ଅଟେ, ଯେଉଁଟାକି ଏକ ସରଳରେଖାରେ ଗତି କରେ। ଆମେ କାହିଁକି ଆକୁ ରଶ୍ମି କହିଲେ, ଆକୁ କାହିଁ ସରଳ, ଆଉ କାହିଁ ଆମେ ଆକୁ ରଶ୍ମି କହିଲେ? ମନରେ କୋଶ୍ଚିନ୍ ଆସୁଛି କି ଆମେ ଜାଣିଛେ ରଶ୍ମିର ଆଦ୍ୟ ବିନ୍ଦୁ ଅଛି, କିନ୍ତୁ ତାର କ'ଣ ପ୍ରାନ୍ତ ବିନ୍ଦୁ ନାହିଁ। ଭାଇ, ସେ ତ ପଳେଇବ ଏମିତି ନା। ସୋ ଆର ସାଧାରଣତଃ ଆଦ୍ୟ ବିନ୍ଦୁ କରୁ ଗୋଟେ ଲାଇଟ୍ଟେ ଯେଉଁଠୁ ଷ୍ଟାର୍ଟ ହେଇଛି, ଏଟା ତ ଆଦ୍ୟ ବିନ୍ଦୁ ବୋଲି କହିପାରିବା, କିନ୍ତୁ ତା ଶେଷ ନାହିଁ, ଆଉ ପାଇବନି, ଖୋଜନି ବି। ତାପରେ ଆଲୋକ କ୍ଷୁଦ୍ର ଅସ୍ୱଚ୍ଛ ବସ୍ତୁ ଦ୍ୱାରା ପ୍ରଭାବିତ ହୋଇ ଏହାକୁ ଗତିପଥ ବଦଳାଇ ଦେଇ ହୋଇଥାଏ ଓ ସେଠାରେ ବଙ୍କି ଯାଇ ଏହାକୁ କ'ଣ ଆଲୋକର ବିକୀର୍ଣ୍ଣନ ବୋଲି କୁହାଯାଏ। ଆମେ ବି ଏଇଟା ଜାଣିଛେ କି ଆଲୋକ ଯଦି ଏକ ଅସ୍ୱଚ୍ଛ ବସ୍ତୁ ଉପରେ ପଡ଼େ, ତାହେଲେ ସେ ବଙ୍କିଯାଏ। ସୋ ଏଇ ବଙ୍କିଯିବାକୁ ଆମେ କ'ଣ କହିବା? ଆଲୋକର ବିକୀର୍ଣ୍ଣନ ବୋଲି କହିବା। ସୋ ଆଲୋକ କ୍ଷୁଦ୍ର ଅସ୍ୱଚ୍ଛ ବସ୍ତୁ ଦ୍ୱାରା ପ୍ରଭାବିତ ହେଲେ ସେ କ'ଣ ଗତିପଥ ବଦଳାଇ ଦିଏ, ଯାହାକୁ ଆମେ କ'ଣ ଆଲୋକର ବିକୀର୍ଣ୍ଣନ ବା ବଙ୍କିଯାଏ ବା ବିକୀର୍ଣ୍ଣନ ବୋଲି କହିପାରିବା। ଆଉ ତାପରେ କି ଆଧୁନିକ କ୍ୱାଣ୍ଟମ୍ ତତ୍ତ୍ୱ ଆବିଷ୍କାର ହେବା ପରେ ଜଣାପଡ଼ିଲା ଯେ ଆଲୋକ ତରଙ୍ଗ, କଣିକା ଉଭୟ ଗୁଣ ପ୍ରଦର୍ଶନ କରିଥାଏ, ଯେଉଁଟାକି ଆମେ ଜାଣିଛେ କି ଏଇଟା ଆକ୍ଚୁଆଲି କ'ଣ ଆଲୋକ ତରଙ୍ଗ ଏବଂ କଣିକାର ଗୁଣ ପ୍ରଦର୍ଶନ କରୁଛି। ଏଇଟା ଆମେ କେମିତି ଜାଣିଲେ କି ପୂର୍ବରୁ ଆମର ବୈଜ୍ଞାନିକମାନେ କହୁଥିଲେ କି ଆଲୋକ ସାଧାରଣତଃ କ'ଣ କି ରୁକୋ, ଏଟାକୁ ମୁଁ ଅଫ୍ କରିଦେଉଛି, କଟିଯା ତୁ। ଓକେ, ମୁଁ ଏବେ କ'ଣ କହୁଥିଲି କି ସାଧାରଣତଃ ପୂର୍ବରୁ ବୈଜ୍ଞାନିକମାନେ କହୁଥିଲେ ଆଲୋକ ଏକ କ'ଣ କି ତରଙ୍ଗ, କିନ୍ତୁ ତାପରେ ଆଉ କିଛି ବୈଜ୍ଞାନିକ କହୁଥିଲେ ଆଲୋକ ଗୋଟେ କଣିକା। ତାପରେ କ୍ୱାଣ୍ଟମ୍ ବୈଜ୍ଞାନିକ ଆସିଲେ, ତାଙ୍କ ଥିଓରି ଦେଲେ କ୍ୱାଣ୍ଟମ୍ ତତ୍ତ୍ୱ। ତାହେଲେ ଆଙ୍କ ଦ୍ୱାରା ସେ କହିଲେ କି ଆଲୋକ ସାଧାରଣତଃ କଣିକା ଏବଂ ତରଙ୍ଗ ଦୁଇଟିର ଗୁଣ ପ୍ରଦର୍ଶନ କରିଥାଏ, ଯାହାକୁ ଆଲୋକର ଦ୍ୱୈତ ପ୍ରକୃତି କୁହାଯାଏ। ଏଇଟା କିଏ ଦେଇଥିଲେ? କ୍ୱାଣ୍ଟମ୍ ଦେଇଥିଲେ, କ୍ୱାଣ୍ଟମ୍ ତତ୍ତ୍ୱ ଅନୁସାରେ। ସୋ ଆଲୋକ ରଶ୍ମିର କୌଣସି ପୃଷ୍ଠ ଉପରେ ପଡ଼ିଲେ ତାହାକୁ ପଛକୁ ଫେରିଆସେ ବା ପ୍ରତିଫଳନ ବୋଲି କୁହାଯାଏ। ସୋ ପ୍ରତିଫଳନ ମାନେ ଆମେ କହିବା କ'ଣ? ପ୍ରତିଫଳିତ ହେବା। ପ୍ରତିଫଳିତ ହେବା ବୋଲି ଗୋଟେ କୁହନ୍ତିନି, ଯିଏ ଯେମିତିଆ କାମ କରିବ ସିଏ ସେମିତିଆ ପାଇବ। ସୋ ସେମିତି, ସୋ ଇଏ ଏମିତି କ'ଣ ଇଏ ଦେଲା, ତାପରେ କ'ଣ ପ୍ରତିଫଳିତ ହେଇକି କ'ଣ ତା ପାଖକୁ ରିଟର୍ନ ଫେରି ଆସିଲା। ସୋ ଏଇଟା ସାଧାରଣତଃ କ'ଣ ପ୍ରତିଫଳନ। ସାଧାରଣତଃ ପ୍ରତିଫଳନ ନିୟମ ଦୁଇଟା ଅଛି। ଏଇ ନିୟମ ଦୁଇଟା ଗୋଟେ ଲଙ୍ଗ କୋଶ୍ଚିନ୍ ହେଲା, 2-3 ମାର୍କର କୋଶ୍ଚିନ୍ ପଡ଼େ। ସୋ ମନେ ରଖିଥା। ଫାର୍ଷ୍ଟ କହିଲା ଆପତନ କୋଣ ଏବଂ ପ୍ରତିଫଳନ କୋଣ ସମାନ, ଆଉ ଆପତିତ ରଶ୍ମି ପ୍ରତିଫଳିତ ରଶ୍ମି ଏବଂ ଆପତନ ବିନ୍ଦୁ ପ୍ରତିଫଳନ ପୃଷ୍ଠର ଅଙ୍କିତ ପ୍ରତିଲମ୍ବ ଗୋଟିଏ ସମତଳ ହିଁ ଥାନ୍ତି। ତୁମେ କହିବ କ'ଣ କ'ଣ ଆପତନ ଗୋଟେ ଆସିଲା, ପ୍ରତିଫଳନ କ'ଣ ଆସିଲା, ଏଗୁଡ଼ା ଏପଟେ ଉପରେ ଉପରେ ଉଡ଼ିଲା। ସୋ ଆମେ ବୁଝିବାକୁ ଦେଖ, ବୁଝ। ଆମେ ସାଧାରଣତଃ ଦେଖ ଏଇଟା, ଏଇ ଦେଖ, ଏଇଠି ଗୋଟେ ବ୍ଲୁ କଲର୍ ଲାଇଟ୍, ବ୍ଲୁ କଲର୍ ଅଛି ଆଉ ଗୋଟେ ରେଡ଼୍ କଲର୍ ଅଛି, ଦୁଇଟାକୁ ଦେଖୁଛ। ଫାର୍ଷ୍ଟ ଆମର କ'ଣ, ଏଇଟାକୁ ତୁମେ ଫାର୍ଷ୍ଟ ବିନ୍ଦୁ ଦେଖ, ଏଇଟାକୁ ତୁମେ ଭାବ କି ଆମର କ'ଣ ଫାର୍ଷ୍ଟ ପଏଣ୍ଟ ଭାବ। ସୋ ଆଲୋକଟା ଆମେ ଏଇଠି ପକାଉଛେ, ଏଇଠୁ ଟର୍ଚ୍ଚ ମାରିକି ପକାଇଲେ, ଟର୍ଚ୍ଚ ମାରିଲେ ଆଲୋକ ପକାଇଲା, ଆଲୋକ ପଡ଼ିଲେ ପ୍ରଥମେ ଏମିତି ପଡ଼ିଲା। ସୋ ଏଇଟା ଫାର୍ଷ୍ଟ ପଡ଼ିଲା। ଆକୁ ସାଧାରଣତଃ ଆମେ କ'ଣ କହୁଛେ? ଆପତାନ କୋଣ, ଆପତାନ ରଶ୍ମି ବୋଲି କହୁଛେ। ଆପତାନ ରଶ୍ମି କାହାକୁ କହୁଛେ? ଆଲୋକ ଫାର୍ଷ୍ଟ ଯେଉଁଠି ପଡ଼ୁଛି, ଫାର୍ଷ୍ଟ ଯେଉଁ ସରଳରେଖାରେ ଗତି କଲା, ତାକୁ ଆପତାନ ରଶ୍ମି ବୋଲି କହିଲେ। ସିଏ କ'ଣ ପୃଷ୍ଠରେ ପଡ଼ିଲା? ସିଏ ଗୋଟେ ପୃଷ୍ଠରେ ପଡ଼ିছে କି ନାହିଁ? ଓକେ, ତାହେଲେ ଏଇ ଯେଉଁ ପୃଷ୍ଠକୁ ଆମେ କ'ଣ କହିବା? ପ୍ରତିଫଳନ ପୃଷ୍ଠ, କାରଣ ଆ ଦ୍ୱାରା ପ୍ରତିଫଳିତ ହେଇକି ଆଉ କୁଆଡ଼େ ଯିବ। ସୋ ଏଇ ଯେଉଁ ପୃଷ୍ଠକୁ ଆମେ ପ୍ରତିଫଳନ ପୃଷ୍ଠ ବୋଲି କହୁଛେ। ତାହେଲେ ଆପତାନ ରଶ୍ମିଟି ପ୍ରତିଫଳନ ପୃଷ୍ଠ ଉପରେ ପଡ଼ିଲେ ଯେଉଁ ଆମ ଆଉ ଯେଉଁ ରଶ୍ମିଟି ବାହାରେ ପ୍ରତିଫଳିତ ହେଇକି ଯେଉଁ ରଶ୍ମିଟି ଯାଏ, ତାକୁ ଆମେ କ'ଣ କହିବା? ପ୍ରତିଫଳନ ରଶ୍ମି ବୋଲି କହିବା। ତାହେଲେ ବୁଝିପାରିଲେ ଆପତାନ ରଶ୍ମି କ'ଣ? ତାହେଲେ ତୁମେ କହିବ କି ଏମିତି ଆମେ କରିପାରିବାନି କି ଆମେ ଗୋଟେ ଗାରଟା ପକାଇଦେବା। ଆମେ କ'ଣ କରିବା? ଏପଟୁ ଟର୍ଚ୍ଚ ପକାଇବା। କେଉଁ ପଟୁ ଟର୍ଚ୍ଚ ପକାଇବା କି ଲାଇଟ୍ଟା ଏପଟୁ ପକାଇବା। ତାହେଲେ ଏଇଟା ହେବ ଆପତାନ କୋଣ, ଆପତାନ ରଶ୍ମି ହେବ। ସୋ ଏଇଟା ଯେଉଁଟା ବାହାରିବ, ପ୍ରତିଫଳିତ ହେଇକି ଯେଉଁଟା ବାହାରିବ, ତାକୁ ଆମେ ପ୍ରତିଫଳନ ରଶ୍ମି ବୋଲି କହିବା। ବୁଝିହେଲା? समझ रहे हो क्या सब लोग? Okay, ready. ମୁଁ କ'ଣ କହୁଥିଲି ଏବେ କି ପ୍ରଥମେ ଯେଉଁ ରଶ୍ମି ଦେଇକି ପ୍ରଥମେ ଯାଉଛି, ତାକୁ ଆମେ କ'ଣ କହିଲେ କି ଆଲୋକ ପ୍ରଥମେ ଯେଉଁ ରଶ୍ମି ଦେଇକି ଆସେ, ତାକୁ ଆମେ କ'ଣ କହିବା? ଆପତାନ ରଶ୍ମି ବୋଲି କହିବା। ସେ ଯାହା ଯେଉଁ ପୃଷ୍ଠ ଉପରେ ପଡ଼ିକି ପ୍ରତିଫଳିତ ହୁଏ, ତାକୁ ଆମେ ପ୍ରତିଫଳନ ପୃଷ୍ଠ ବୋଲି କହିବା। ଆଉ ପ୍ରତିଫଳନ ରଶ୍ମିକୁ ଆମେ ସାଧାରଣତଃ କ'ଣ ପ୍ରତିଫଳନ ରଶ୍ମି ତ କହିବା। ଆଉ ପ୍ରତିଫଳିତ ହେଉଥିବା ରଶ୍ମିକୁ ଆମେ ସାଧାରଣତଃ ପ୍ରତିଫଳନ ରଶ୍ମି ବୋଲି କହିବା। ସାଧାରଣତଃ ଏଠୁ ଯଦି ଆମେ କ'ଣ ଗୋଟେ 90 ଡିଗ୍ରୀ ବାହାରି କରିବା ନା, ତାହେଲେ ଏଇଟା ଗୋଟେ ଲମ୍ବଟେ ବାହାରିବ। ଯଦି ଲମ୍ବ ଅଙ୍କନ କରିବା ନା, ତାହେଲେ ଆମେ ତାକୁ ଅଭିଲମ୍ବ ବୋଲି କହିବା। ଅଭିଲମ୍ବଟା ସବୁବେଳେ କ'ଣ ହେବ କି ଅଭିଲମ୍ବଟା ସାଧାରଣତଃ ଏଇ ଯେଉଁ ଦୁଇଟା କୋଣ ବାହାରିବ, ଏଇ ଦୁଇଟା କୋଣକୁ ସାଧାରଣତଃ କ'ଣ ଦୁଇ ଭାଗ କରିଦେବ। ମତଲବ କି ଦେଖ, ଏଇ ଯେଉଁ ଆକୁ ଆମେ କ'ଣ I ବୋଲି କୁହାଯାଏ ବା ଆଙ୍ଗେଲ୍ ଅଫ୍ ଇନର୍ସିଆ ବୋଲି କୁହନ୍ତି। ମତଲବ କି କ'ଣ ଗୋଟେ ଆଙ୍ଗେଲ୍ ବାହାରେ, ଯେଉଁ ଆଙ୍ଗେଲଟା ସାଧାରଣତଃ କ'ଣ ଆମେ କହିବା ଅଭିଲମ୍ବ। ଅଭିଲମ୍ବଟା ଆମେ ଜାଣିଛେ 90 ଡିଗ୍ରୀ, ହଁ କି ନାହିଁ ଜାଣିଲ? ସୋ ଏଇଠି ଆମେ ସାଧାରଣତଃ କ'ଣ କଲେ? ପ୍ରଥମେ ଆପତାନ କୋଣ ପକେଇଲେ, କ'ଣ ଗୋଟେ ଲାଇଟ୍ଟେ ପକେଇଲେ। ତାପରେ ଏଇଟା କ'ଣ ପ୍ରତିଫଳିତ କୋଣ। ତା ଉପରେ ଯେଉଁ ଅଭିଲମ୍ବଟା, ତା ମଝିରେ ଯେଉଁ ଦୁଇଟାକର ଯେଉଁ ଆଙ୍ଗେଲଟା, ଏଇ ଦୁଇଟାକ କ'ଣ ସେମ୍ ହେବ। ଫାର୍ଷ୍ଟ ଯେଉଁ ଆଙ୍ଗେଲଟା ବା ଆମେ କହିବା ଆପତାନ ରଶ୍ମି ଆଉ ଅଭିଲମ୍ବରୁ ସୃଷ୍ଟି ହେଉଥିବା କୋଣକୁ ଆମେ I ବୋଲି କହିପାରିବା। ତା ବିଷୟରେ ଆମେ ଜାଣିବା, ହେଲା, ଟେନସନ୍ ନିଅନି। ତାପରେ ଅଭିଲମ୍ବ ଆଉ ପ୍ରତିଫଳନ ଯେଉଁ ରଶ୍ମି, ଏଇ ଦୁଇଟା ଭିତରେ ଯେଉଁ ଆଙ୍ଗେଲଟା ହେବ, ତାକୁ ଆମେ କ'ଣ ଆର୍ ବୋଲି କହିବା। ହେଲା, ବୁଝିପାରିଲ? ଓକେ, ସୋ ଆମେ କହିପାରିବା ଏଇ angle I is equal to angle R ବା ଏଇ ଦୁଇଟାକ ଇକ୍ୱାଲ୍, because ଆମେ ଜାଣିଛେ କି ଯଦି ଏଇଟା ଗୋଟେ ଅଭିଲମ୍ବ ଅଙ୍କନ କରିବା, ଆମେ ଯେତିକିରେ ଆମର କ'ଣ କି ଆପତାନ କୋଣ ଆସିଛି, ରଶ୍ମି ଆସିଛି, ସେତିକିରେ ସେ ପ୍ରତିଫଳନ କରିବ। ସୋ ଏଇଟା ଆମେ ସାଧାରଣତଃ ଏଇ ଦୁଇଟା କ'ଣ ଇକ୍ୱାଲ୍ ଆଙ୍ଗେଲ୍ ପାଇବା। ଯଦି ଆମେ ହିସାବ କରିବା ନା, ତାହେଲେ ଆମେ ଇକ୍ୱାଲ୍ ଆଙ୍ଗେଲ୍ ପାଇବା। ସୋ ଆମେ ଏଠି କ'ଣ କ'ଣ ଦେଖିଲେ, କ'ଣ କ'ଣ ଆମେ ଏଠି ବୁଝିଲେ? ଆମେ ପ୍ରଥମେ ଦେଖିଲେ ଆପତାନ ରଶ୍ମି କ'ଣ, ତାପରେ ଦେଖିଲେ ପ୍ରତିଫଳନ ରଶ୍ମି କ'ଣ, ତାପରେ ଦେଖିଲେ ଅଭିଲମ୍ବ କ'ଣ, ତାପରେ ଦେଖିଲେ ଏଇଟା କ'ଣ ପ୍ରତିଫଳନ ପୃଷ୍ଠ କ'ଣ, ତାପରେ I କ'ଣ, ଆର୍ କ'ଣ, ତା ବିଷୟରେ ଜାଣନ୍ତି। କିନ୍ତୁ ଏତିକି ଜାଣିଥା କି ଯଦି ଆମେ କହିବା ଆପତାନ ରଶ୍ମି ଆଉ ଅଭିଲମ୍ବରେ ଯେଉଁ କୋଣଟା, ତାକୁ ଆମେ I ବୋଲି କହିବା। ଆଉ ପ୍ରତିଫଳନ ରଶ୍ମି, ତାପରେ ଯେଉଁ ଅଭିଲମ୍ବ, ଏଇ ଅଭିଲମ୍ବ ତା ଭିତରେ ଯେଉଁ ଇଏଟା ଆଙ୍ଗେଲ, ତାକୁ ଆର୍ ବୋଲି କହିବା। ବୁଝିଦେଲ ସବୁ? ଓକେ, ସୋ ଆଉ ଅଳ୍ପ ଅଛି, ଟେନସନ୍ ନିଅନି।
ଦୁଃଖ କରନି ଯଦି ଯେଉଁମାନେ ବି ଭିଡ଼ିଓ ଲମ୍ବା ନାହିଁରେ, ତୁମେ ଯଦି +2 ହେରିକାକୁ ଯିବ ନା, ତାହେଲେ ଆହୁରି ବଡ଼ ବଡ଼ ଭିଡ଼ିଓ ତୁମ ପାଖକୁ ଆସିବ। ସୋ ମାନେ କ'ଣ, ଆଗକୁ ଆହୁରି ବହୁତ ବଡ଼ ବଡ଼ ଭିଡ଼ିଓ ତୁମେ ଦେଖିବାର ଅଛି। ଏବେ ସାଧାରଣତଃ କ'ଣ କି ଏତିକିରେ ତୁମେ ଯଦି ବି କାହାର ଅସୁବିଧା ହେଇକି ଅଛି ନା, ତାହେଲେ ତୁମେ କ'ଣ କଟ୍ କରି ଦେଖିପାରିବ। ସୋ ସମତଳ ଦର୍ପଣ ପ୍ରତିବିମ୍ବର ପ୍ରକୃତି ଏବଂ ଗୁଣ। ଯଦି ଆମେ କହିବା ସମତଳ ଦର୍ପଣର ପ୍ରତିବିମ୍ବର ପ୍ରକୃତି ସାଧାରଣତଃ ସର୍ବଦା କ'ଣ ହେବ? ଆଭାସୀ ଆଉ ସଳଖ ହେବ। ତୁମେ କହିବ ନୂଆ ବାଟ ଆସିଲା, ଆଭାସୀ ଏବଂ ସଳଖ କ'ଣ? ଯଦି ଆମେ କ'ଣ କହିବା କି ଏଇଟା ଗୋଟେ ରଶ୍ମି, ଦେଖ, ଆମେ ଏଇଟା ଦର୍ପଣ ବୋଲି କହିବା। ସାଧାରଣତଃ ଆମେ ଦର୍ପଣକୁ ସାଧାରଣତଃ ଦୁଇ ପ୍ରକାର ଡିଭାଇଡ଼ କରନ୍ତି। ଦର୍ପଣକୁ ଆମେ ଦୁଇ ଭାଗରେ ଡିଭାଇଡ଼ କରୁ। ଗୋଟେ ହେଉଛି ସମତଳ ଦର୍ପଣ, ଆଉ ଗୋଟେ ହେଉଛି ବର୍ତ୍ତୁଳାକାର ଦର୍ପଣ। ଗୋଟେ ହେଉଛି ସମତଳ ଦର୍ପଣ, ଆଉ ଗୋଟେ ହେଉଛି ବର୍ତ୍ତୁଳାକାର ଦର୍ପଣ। ସୋ ଆମେ ଫାଷ୍ଟ ଦେଖିବା ସମତଳ ଦର୍ପଣ ବିଷୟରେ, ତାପରେ ପରେ ଦେଖିବା ବର୍ତ୍ତୁଳାକାର ଦର୍ପଣ ବିଷୟରେ। ସୋ ଫାଷ୍ଟ ସମତଳ ଦର୍ପଣ ବିଷୟରେ ଜାଣିବା। ରେଡ଼ି କି? ଓକେ। ସୋ ସମତଳ ଦର୍ପଣରେ ସୃଷ୍ଟ ପ୍ରତିବିମ୍ବ ଆମେ ଦେଖିଲେ ଆଭାସୀ ଏବଂ ସଳଖ ହେଉଛି। ତୁମେ କହିବ ଆଭାସୀ ମାନେ କ'ଣ? ଆଭାସୀ ମତଲବ କି ଦର୍ପଣର ପଛପଟେ ଯଦି ପ୍ରତିବିମ୍ବ ସୃଷ୍ଟି ହେଉଛି, ତାହେଲେ ତାକୁ ଆମେ ଆଭାସୀ ବୋଲି କହୁଛେ। ଆଉ ସଳଖ ମତଲବ କ'ଣ? ବସ୍ତୁଟି ଯଦି ଏମିତି ଅଛି, ତାହେଲେ କ'ଣ ତାର ପ୍ରତିବିମ୍ବଟି ବି ପଛପଟେ ଏମିତି ସୃଷ୍ଟି ହେଉଛି। ସୋ ଏଇଟା ଆମେ କ'ଣ କହିବା କି ଯେମିତି ଅଛି ସେମିତି ପ୍ରତିବିମ୍ବ ସୃଷ୍ଟି ହେଉଛି, ତାକୁ ଆମେ ସଳଖ ବୋଲି କହିପାରିବା, ସିଧା ହେଲା। ତାହେଲେ ଆମେ ଜାଣିଥିବା କି ଏଇଟା ଗୋଟେ ଦର୍ପଣ। ସମତଳ ଦର୍ପଣ ଉଦାହରଣ କ'ଣ? ଆମେ ଘରେ ୟୁଜ୍ କରୁଥିବା ଦର୍ପଣ, ମତଲବ କି ଆମେ ଯେଉଁ ଏଇ ଯେଉଁ ଦେଖୁନ କି ତା ମୁହଁଇକା ଯେଉଁଥିରେ ମେକଅପ୍ କରୁଛ, ହେଲା, ଝିଅମାନେ ଆଉ ପୁଅମାନେ ଯେଉଁଥିରେ କ'ଣ କରୁଛ କି ହେୟାର ଷ୍ଟାଇଲ୍ କରୁଛ। ସୋ ଏଇ ଯେଉଁ ଦର୍ପଣ ତୁମେ ଦେଖିକି କରୁନ, ଏଇଟା ସାଧାରଣତଃ କ'ଣ? ଏଇଟା ହେଉଛି ସମତଳ ଦର୍ପଣ। ସୋ ସମତଳ ଦର୍ପଣ ଏଇଟା। ତୁମେ କହିବ କ'ଣ ତା ଦର୍ପଣ ପଛପଟେ ସୃଷ୍ଟି ହେଉଛି କି? କାହିଁ ମୁଁ ତ ଜାଣିପାରୁନୁ। ଦର୍ପଣ ପଛପଟେ ମତଲବ ତୁମେ ଦେଖିପାରୁଥିବ, ଏଇଠି ଯଦି ତୁମେ ଗୋଟେ ଲାଇଟ୍ଟା ଧରିଛ ନା, ତାହେଲେ ଲାଇଟ୍ଟା ସାଧାରଣତଃ କ'ଣ ତା ପଛପଟେ ଗୋଟେ ସୃଷ୍ଟି ହେଲା ବେଳେ ବା ପଛପଟେ ଦେଖିଲା ବେଳେ ତୁମେ ଲାଗୁଥିବ। Because ଏଇଠି ତୁମେ ଯଦି ଦେଖିବ, ଏଇ ପଛପଟେ ରହିଲା ବେଳେ ଦେଖାହେଉନି ଲାଇଟ୍ଟା, ମାନେ ତୁମ ଯେଉଁ କହିବ କ'ଣ ତାର ଯେଉଁ ପ୍ରତିବିମ୍ବଟା। ସୋ ସମତଳ ଦର୍ପଣ ସୃଷ୍ଟ ପ୍ରତିବିମ୍ବ ଆଭାସୀ ଏବଂ ସଳଖ ହୋଇଥାଏ। ଏଇଟା ଲଙ୍ଗ କୋଶ୍ଚିନ୍ଟା ଆସେ, ଏଇଟା ଲଙ୍ଗ କୋଶ୍ଚିନ୍ ଆସିବ, ହେଲା। ଏଇଟା 5 ମାର୍କିଆ ଲଙ୍ଗ କୋଶ୍ଚିନ୍ ସବୁ ବର୍ଷ ଏକ୍ଜାମ୍ରେ ପଡ଼େ ଗୋଟେ ଗୋଟେ ଅଲ୍ରେ। ସୋ ଏଇଟା ଗୋଟେ ମନେ ରଖିଥିବ। ତାପରେ ଆମେ ଜାଣିଛେ କି ଦର୍ପଣର ଦର୍ପଣ ଏବଂ ପ୍ରତିବିମ୍ବ, ସରି, ଦର୍ପଣ ଏଇଟା ଗୋଟେ ବସ୍ତୁ, ଏଇଟା ହେଉଛି ପ୍ରତିବିମ୍ବ। ସୋ ଏଇଟା ହେଉଛି ବସ୍ତୁ, ଏଇଟା ହେଉଛି ପ୍ରତିବିମ୍ବ। ମନେ ରଖିବ କି ବାଁ ପଟେ ସବୁବେଳେ କ'ଣ ବସ୍ତୁ ରୁହେ, ଡାହାଣ ପଟେ ପ୍ରତିବିମ୍ବ ରୁହେ। ସୋ ଏଇ ଯେଉଁ ବସ୍ତୁ ଆଉ ଦର୍ପଣ ମଧ୍ୟରେ ଦୂରତାକୁ you ବୋଲି କୁହାଯାଏ, ଆଉ ବସ୍ତୁ ଆଉ କ'ଣ ପ୍ରତିବିମ୍ବ ମଧ୍ୟରେ ଦୂରତାକୁ ଭି ବୋଲି କୁହାଯାଏ। ସାଧାରଣତଃ ସମତଳ ଦର୍ପଣରେ you equal to ଭି ବୋଲି ଆସେ। ମନେ ରଖିଥା, you equal to ଭି ବୋଲି ଆସେ। କିଛି ବୁଝିପାରିଲ ନା ଉପରେ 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 ଉଠିଲା? ମୁଁ କ'ଣ କହିଲି କି ସମତଳ ଦର୍ପଣ ଏଇଟା ଅଛି। ସୋ ଏଇ ଯେଉଁ ଦର୍ପଣ, ସମତଳ ଦର୍ପଣ ସବୁ ଜାଗାରେ ୟୁଜ୍ ହେବ, କିନ୍ତୁ ଏ ଯେଉଁ ସୂତ୍ରଟା ଏଇଠି ଗୋଟେ ୟୁଜ୍ ହେବ, you equal to ଭି। ଏଇଟା ଖାଲି କ'ଣ ସମତଳ ଦର୍ପଣ ଏବେ ୟୁଜ୍ ହେବ। ତୁମେ ଏଇଟା ଜାଣନି, କିନ୍ତୁ ଏତିକି ଜାଣିଥା କି ଏଇଟା ଗୋଟେ ଦର୍ପଣ, ସମତଳ ଦର୍ପଣ ବା ଗୋଟେ ଦର୍ପଣ। ଦର୍ପଣ ଏବଂ ବସ୍ତୁ ମଧ୍ୟରେ ଦୂରତାକୁ ଆମେ you ବୋଲି କହୁଛେ, ଆଉ ଦର୍ପଣ ପ୍ରତିବିମ୍ବ ମଧ୍ୟରେ ଦୂରତାକୁ ଭି ବୋଲି କହୁଛେ। ସୋ ଏଇ ପ୍ରତିବିମ୍ବର ହେଲା ଆକାର ବସ୍ତୁର ଆକାର ସହିତ ସମାନ। ଯଦି ବସ୍ତୁଟି ଏଇଠି 3 ସେମି ହେଇଥାଏ, ତାହେଲେ ପ୍ରତିବିମ୍ବର ଆକାର ମଧ୍ୟ 3 ସେମି ହେବ, ହେଲା। ଆଉ ସମତଳ ଦର୍ପଣ ସମ୍ମୁଖରେ ବସ୍ତୁ ଯେତିକି ଦୂରରେ ରହିଥାଏ, ଆଉ କ'ଣ ପ୍ରତିବିମ୍ବ ଦୂରତାରେ ସେତିକି ଦୂରରେ ରହିଥାଏ। ମୁଁ ଏବେ କହିଲି ନା you equal to ଭି, ମତଲବ କି ଏଇ you ଯଦି ତୁମେ ନେବ 5 ସେମି, ଯଦି 5 ସେମି you, ମତଲବ କି ଦର୍ପଣ ଆଉ ବସ୍ତୁ ମଧ୍ୟରେ ଦୂରତା ଯଦି 5 ସେମି ହୁଏ, ତାହେଲେ ଦର୍ପଣ ଆଉ ପ୍ରତିବିମ୍ବ ମଧ୍ୟରେ ଦୂରତା ବି କେତେ ହେବ କି? ଆମେ ତ ଜାଣିଦେଲୁ 5 ସେମି ହେବ। ହଉ, କାହାକୁ କୁହନି, ମନେ ରଖିଥା, 5 ସେମି ହେବ। ଏଇ ପ୍ରତିବିମ୍ବର ପାର୍ଶ୍ୱ ଓଲଟା ହେଇଯିବ। ଆମେ ଏଇଟା ବି ଜାଣିଛୁ। ଯଦି ପାର୍ଶ୍ୱଟି ଓଲଟା ହେଇଯିବ, ମତଲବ କି ଯଦି ଯେଉଁଟା ବାଁ ପଟେ ଅଛି ଏଇଟା ଡାହାଣ ପଟକୁ ପଳେଇବ, ଯେଉଁଟା ଡାହାଣ ପଟକୁ ଅଛି ଏଇଟା ବାଁ ପଟକୁ ଆସିପାରେ। ଏକ୍ଜାମ୍ପଲ୍ କେମିତି ଜାଣିବ? ତୁମେ ଦର୍ପଣକୁ ଦେଖିଦେବ, ଦର୍ପଣରେ ତୁମେ ଯିବ, ସିଧା ଛିଡ଼ା ହେଇ ପଡ଼ିବ, ବାଁ ହାତ ଉଠେଇଦେବ, ତୁମକୁ ସେଇଠି ଦେଖାଯିବ ଡାହାଣ ହାତ ଉଠେଇଲା ଭଳିଆ, ହଁ କି ନାହିଁ? समझ रहे हो क्या? ଓକେ। ସୋ ତାପରେ ବର୍ତ୍ତୁଳାକାର ଦର୍ପଣ ଦେଖିବା। ଆମେ ସମତଳ ଦର୍ପଣରେ କ୍ଲିୟର କରିଦେଲେ, ଏବେ ବର୍ତ୍ତୁଳାକାର ଦର୍ପଣ ଦେଖିବା। ଏଇଟା ଅଛି 5 ମିନିଟ୍, ଏଇଟା ଅଛି 12 ମିନିଟ୍, ଆଉ ଟିକେ 25 ମିନିଟ୍ ବାଲା ଭିଡ଼ିଓ କରିଦେବା ଗୋଟେ। ଆଉ ନା ଏତେ ବି ଯିବନି, ଏଇଟା ବହୁତ ଶୀଘ୍ର ସରିଯିବ, ହେଲା। ବର୍ତ୍ତୁଳାକାର ଦର୍ପଣ, ବର୍ତ୍ତୁଳାକାର ଦର୍ପଣ ମତଲବ କି ଏଇଟା ଯଦି ଗୋଟେ ବର୍ତ୍ତୁଳ କହିଲେ ଗୋଲାକାର, ଗୋଲାକାର ଦର୍ପଣ ମଧ୍ୟ ମାନେ ଏଇ ବର୍ତ୍ତୁଳାକାର ଦର୍ପଣଟା ଏମିତି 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 ବର୍ତ୍ତୁଳାକାର ଦର୍ପଣ ମାନେ ଗୋଲକର ଏକ ଅଂଶ, ଯଦି କହିବା ଗୋଲକର ଗୋଟେ ଖଣ୍ଡ ବା ଆମେ କହିବା ହାଫ୍ ସାର୍କେଲ ବା ଅର୍ଦ୍ଧ ଗୋଲକ ଯଦି କହିପାରିବା। ଚନ୍ଦ୍ରମ ଅମାବାସ୍ୟା ପରଦିନ ଚନ୍ଦ୍ରକୁ ଦେଖିବ। ଓକେ, ବର୍ତ୍ତୁଳାକାର ଦର୍ପଣ ଏମିତି ହେଲା। ଏଇଠି ବର୍ତ୍ତୁଳାକାର ଦର୍ପଣ ଦୁଇଟା ଅଛନ୍ତି। ଏଇ ଦୁଇଟା ବିଷୟରେ ଆମେ ଆଗକୁ ଜାଣିବା, କିନ୍ତୁ ତମେ ଟେନସନ୍ ନିଅନି। ଏଇଟା କାହିଁକି ରଖାହେଇଛି? ଏଇଟା ଗୋଟେ ଗୋଲକ, ଏ ଗୋଲକର ଅଂଶ ହେଉଛି ବର୍ତ୍ତୁଳାକାର ଏଇ ଦୁଇଟାକ ଦର୍ପଣ, ତୁମେ ଭାବିପାରିବ। ଆଉ ଜାଣିଥା କି।
କି ଏଇଟା ଗୋଟେ ବର୍ତ୍ତୁଳାକାର ଦର୍ପଣ। ବର୍ତ୍ତୁଳାକାର ଦର୍ପଣ ଯେଉଁ ଗୋଲକର କିଛି ଅଂଶ, ମାନେ ମତଲବ କି ଏଇଟା ହେଉଛି ବର୍ତ୍ତୁଳାକାର ଦର୍ପଣ, ଏଇଟା ଯେଉଁ ଗୋଲକର କିଛି ଅଂଶ, ଯେଉଁ ଗୋଲକର ମତଲବ ସେ ଏଇ ଗୋଟେ ଗୋଲକ ହେଇଥିବ ନା। ଏଇଟା କେମିତି ମୁଁ କରିବି ସୁବିଧା ହେବ? ଏ ଦୁଇଟାକ ବର୍ତ୍ତୁଳାକାର ଦର୍ପଣ ଜାଣିଲ ନା? ଓକେ, ଜାଣିଦେଲ। ଏଇଟା କେଉଁ ଗୋଲକର କିଛି ଅଂଶ? ଏଇଟା ଏଇ ଯେଉଁ ପାର୍ଟଟା ଅଛି, ଏଇ ଯେଉଁ ପାର୍ଟଟା ଅଛି, ଏଇ ପାର୍ଟଟାକୁ ମିଶାଇ ଦେଲେ ଏଇଟା ଗୋଟେ ଗୋଲକ ହେଇଯାଉଛି କି ନାହିଁ? ଆଉ ଏଇ ପାର୍ଟଟା ଯେଉଁଟା, ଏଇ ପାର୍ଟଟା ମିଶାଇ ଦେଲେ ଏଇଟା ଗୋଟେ ଗୋଲକ ହେଇଯାଉଛି ନା ନାହିଁ? ଯେଉଁ ବର୍ତ୍ତୁଳାକାର ଦର୍ପଣ, ଏକ ବର୍ତ୍ତୁଳାକାର ଦର୍ପଣ ଯେଉଁ ଗୋଲକର କିଛି ଅଂଶ, ସେଇ ଗୋଲକର କେନ୍ଦ୍ରବିନ୍ଦୁକୁ ଆମେ କ'ଣ କହିବା କି ସେଣ୍ଟର ଅଫ୍ କର୍ଭେଚର ବୋଲି କହିବା, ମତଲବ କି ବକ୍ରତା ବ୍ୟାସାର୍ଦ୍ଧ ବୋଲି କହିବା। ତାହେଲେ ବକ୍ରତା ବ୍ୟାସାର୍ଦ୍ଧ ବୋଲି କାହାକୁ କହୁଛେ କି ବର୍ତ୍ତୁଳାକାର ଦର୍ପଣ ଯେଉଁ ଗୋଲକର କିଛି ଅଂଶ, ସେ ଗୋଲକର କେନ୍ଦ୍ରବିନ୍ଦୁକୁ, ଟୋଟାଲ ସାର୍କିଲର କେନ୍ଦ୍ରବିନ୍ଦୁ ଯେଉଁଟା ଆସିବ, ସେଣ୍ଟରଟା ଆସିବ, ତାକୁ ଆମେ କ'ଣ କହିବା କି ସେଣ୍ଟର ଅଫ୍ କର୍ଭେଚର ବୋଲି କହିବା, ମତଲବ କି ବକ୍ରତା ବ୍ୟାସାର୍ଦ୍ଧ ବୋଲି କହିବା। ମୋ ପାଖରେ ବୁକ୍ ନାହିଁ ହେଲା, ଟେନସନ୍ ନିଅନି, ତୁମର ଗୋଟେ ବି ମୁଁ ଛାଡ଼ିବିନି କିଛି, ନୋଟ୍ରେ ସବୁ କ୍ଲାସ୍ରେ ସବୁ ଅଛି ଇଏରେ। ତାପରେ କି ଆମେ କହିବା କି ଆଉ କ'ଣ କି ଏଇଟା ଆମେ କହିଲେ କି ଯେଉଁଟା ଏପଟେ ବି ଆମେ କହିପାରିବା ଏଇଟା, ଏପଟେ ବି ଆମେ କହିପାରିବା ଏଇଟା। ତାପରେ କହିବ କି ଗୋଟେ ଯଦି ଆମର କ'ଣ ବର୍ତ୍ତୁଳାକାର ଦର୍ପଣ ତାର ମଧ୍ୟବିନ୍ଦୁକୁ ଆମେ ପୋଲ୍ ବୋଲି କହିବା, ପୋଲ୍ ବୋଲି କହିବା, ବା ଆମେ ତାକୁ କ'ଣ କହିବା? ମେରୁ ବୋଲି କହିବା, ହେଲା। ତାକୁ ଆମେ ମେରୁ ବୋଲି କହିବା, ମେରୁବିନ୍ଦୁ। ସୋ ମେରୁବିନ୍ଦୁ ବା ପୋଲ୍ ବୋଲି କାହାକୁ କହୁଛେ କି ଏକ ବକ୍ରତା ଆମର କ'ଣ ବର୍ତ୍ତୁଳାକାର ଦର୍ପଣର ମଧ୍ୟଭାଗକୁ ଆମେ କ'ଣ ପୋଲ୍ ବୋଲି କହୁଛେ। ଆଉ ଜାଣିଥା କି ଏଇ ଯେଉଁ ବକ୍ରତା ବ୍ୟାସାର୍ଦ୍ଧ ଆଉ ପୋଲ୍ ବିନ୍ଦୁକୁ ସଂଯୋଗ କରୁଥିବା ରେଖାଖଣ୍ଡକୁ ଆମେ କ'ଣ କହିବା କି ଯଦି ଗୋଟେ ରେଖାଖଣ୍ଡ ଅଙ୍କନ କରିଦେବା ବା ସଂଯୋଗ କରୁଥିବା ରେଖାଖଣ୍ଡକୁ ଆମେ ବକ୍ରତା ବ୍ୟାସାର୍ଦ୍ଧ ବୋଲି କୁହନ୍ତି, ଯାହାକୁ ଆର୍ ବୋଲି କୁହନ୍ତି। ମନେ ରହିଲା କି କ'ଣ କହିଲି କି ଯେତେବେଳେ ମୁଁ କ'ଣ କହିଲି, କ'ଣ କହିଲି ଶୁଣିଥା, ଆମର କି ବକ୍ରତା ବ୍ୟାସାର୍ଦ୍ଧ ଆଉ ପୋଲ୍ ବିନ୍ଦୁ ମଧ୍ୟରେ କ'ଣ କି ଛେଦ କରୁଥିବା ବା ଆମର କ'ଣ ସଂଯୋଗ କରୁଥିବା ରେଖାଖଣ୍ଡକୁ ଆମେ ବକ୍ରତା ବ୍ୟାସାର୍ଦ୍ଧ ବୋଲି କହିପାରିବା। ତାହେଲେ ବୁଝିପାରିଲ? ବୁଝିଦେଲ? ଓକେ, କାହାକୁ କହିବନି, ଏତିକି ବୁଝିଦେଇଥା। ତାପରେ ଯଦି ମୁଣ୍ଡରେ ପଶୁନି ତାହେଲେ ଦୁଇଥର ଦେଖିଦେବ, ମନେ ରହିଯିବ। ତାପରେ ଫୋକସ୍ ବିନ୍ଦୁ ବା ଫୋକସ୍ ଦୂରତା ବୋଲି କହୁଛେ। ତାହେଲେ ଆମେ ଦେଖ ବର୍ତ୍ତୁଳାକାର ଦର୍ପଣକୁ ଆମେ ସାଧାରଣତଃ ଦୁଇ ଭାଗରେ ଡିଭାଇଡ଼ କରୁ, ଗୋଟେ ହେଉଛି ଅବତଳ ଦର୍ପଣ ଆଉ ଗୋଟେ ହେଉଛି ଉତ୍ତଳ ଦର୍ପଣ। ମନେ ରଖିଥା, ଗୋଟେ ହେଉଛି ଅବତଳ ଦର୍ପଣ ଆଉ ଗୋଟେ ହେଉଛି ଉତ୍ତଳ ଦର୍ପଣ। ଆଉ ଗୋଟେ କଥାଟେ, ସମତଳ ଦର୍ପଣ କି ଦର୍ପଣ କେମିତି ବନେ, ଆମେ କେମିତି ଦର୍ପଣକୁ ବନେଇ ପାରିବା, କିଛି ଅଛି ମୁଣ୍ଡରେ? ଯଦି ନାହିଁ ତାହେଲେ ମୁଁ କହୁଛି କି ଗୋଟେ କାଚଟେ ନେବା, ଗୋଟେ କାଚଟେ ଆମେ ନେବା। ଏ କାଚରେ ଆମେ କ'ଣ କରିବା କି ଗୋଟେ ସାଇଡ଼୍ରେ ଆମେ କିଛି କଭର୍ ହେଇକା ଦେଇଦେବା, ମତଲବ କି ମାଟି ହେଇକା ହେଲା କି ଯାହା ବି ଗୋଟେ ଅଟା ହେଇକା ଦେଇ କଭର୍ କରିଦେବା। କଭର୍ କରିଦେଲା ପରେ ଏପଟକୁ ଯଦି ଆମେ ଦେଖିବା ତାହେଲେ ଆମେ ପ୍ରତିବିମ୍ବ ଦେଖିପାରିବା। ଏଇଟାକୁ ଆମେ ଦର୍ପଣ ବୋଲି କହିବା, ହେଲା। ତାହେଲେ ଆମେ ଯେଉଁ ବର୍ତ୍ତୁଳାକାର ଦର୍ପଣକୁ ଦୁଇ ଭାଗରେ ଦେଖିବା, ଗୋଟେ ହେଉଛି କି ସାଧାରଣତଃ ଅବତଳ ଦର୍ପଣ, ଆଉ ଗୋଟେ ହେଉଛି ସେ କ'ଣ କି ଆମର ଉତ୍ତଳ ଦର୍ପଣ। ସୋ ବର୍ତ୍ତୁଳାକାର ଦର୍ପଣ ଦୁଇ ପ୍ରକାରର, ଗୋଟେ ହେଉଛି କ'ଣ ଅବତଳ ଦର୍ପଣ, ଆଉ ଗୋଟେ ହେଉଛି ଉତ୍ତଳ ଦର୍ପଣ। ସୋ ଅବତଳ ଦର୍ପଣଟା କ'ଣ କି ଅବତଳ ଦର୍ପଣ ଏମିତି ମତଲବ କି ଏଇପଟେ ଆମର କ'ଣ ଦିଆହେଇଛି, ଅଟା ଦିଆହେଇଛି, ଅଟା ହେଇକା ଏଇପଟେ ଦିଆହେଇଛି। ଆମେ ପ୍ରତିବିମ୍ବ ତାହେଲେ କେଉଁ ପଟେ ଦେଖିବା? ଏଇପଟେ ଦେଖିବା। ଆଉ ଉତ୍ତଳ ଦର୍ପଣ କେମିତି? ଏମିତି ଦିଆହେଇଛି, ଆମେ ଏଇପଟେ ଅଟା ହେଇକା ଦେଇଦେବା। ଅଟା ହେଇକା ଦେଇଦେଲେ ଆମେ ପ୍ରତିବିମ୍ବ କେଉଁଠି ଦେଖିବା? ଏପଟେ ଦେଖିବା। ବୁଝିହେଲା କିଛି? ବୁଝିପାରିଲ? ଦୁଃଖ କରନି, ଯଦି ବୁଝିନ ମୁଁ କହିଦେବି ଆଉ ଥରେ, ହେଲା। ସୋ ଏଇ ଯେଉଁ ଅବତଳ ଦେଖ, ଏଠି ଅଛି ଫାଷ୍ଟ ଅବତଳ ଦର୍ପଣ। ଅବତଳ ଦର୍ପଣ ଯାହା ଯାହା ଦେଇଛି ଆମେ ଦେଖିଦେବା, ଏତେ କଷ୍ଟ କିଛି ନାହିଁ, ଦେଖିଛି ପାଗଳ ଭଳିଆ ଦେଇଛି କିନ୍ତୁ ଆମେ ବୁଝିପାରିବା। ଏଇଟା ହେଉଛି ଅବତଳ ଦର୍ପଣ। ଆମେ ଜାଣିଲେ ଏଇ ଅଟା ହେଇକା ସବୁ କ'ଣ ଯଦି ଆମେ କଭର୍ କରୁଛେ, ଏଇପଟେ କଭର୍ କରୁଛେ, ମାନେ ଆମେ ପ୍ରତିବିମ୍ବ ଏଇପଟୁ ଦେଖିବା, ଏପଟୁ ଦେଖିବା ବା ବାମରୁ ଦେଖିବା, ବାଁ ପଟେ। ସୋ ବାଁ ପଟେ ଆମେ ପ୍ରତିବିମ୍ବ ସବୁବେଳେ ଆମର ବସ୍ତୁଟା କେଉଁ ପଟେ ରୁହେ? ବାଁ ପଟେ ରୁହେ, ଏଇଟା ମନେ ରଖିଥିବା। ସୋ ଏପଟେ ବସ୍ତୁ ରହିଲା, ତାହେଲେ ଆମେ ଏଇଟାକୁ ଏମିତି ବୁଲେଇଦେବା। ଯଦି ଏବେ କ'ଣ ବସ୍ତୁଟା ଏପଟେ ତ ରହିବନି ନା, ଏପଟେ ପ୍ରତିବିମ୍ବ ସୃଷ୍ଟି ହେଇପାରିବ। ଆମେ କହୁଛୁ ସମତଳ ଦର୍ପଣ ଦେଖିବା, ଆଉ କେଉଁ ଦର୍ପଣ ଦେଖିବା ପ୍ରତିବିମ୍ବ ସୃଷ୍ଟି ହେଉଛି ଏଇଟା ବି ଦେଖିବା। ସୋ ଅବତଳ ଦର୍ପଣ କଥା ଦେଖ, ଅବତଳ ଦର୍ପଣ ଏମିତି ହେଲା, ପ୍ରତିବିମ୍ବ କେଉଁ ପଟେ ସୃଷ୍ଟି ହେବ? ବାମ ପଟେ ସୃଷ୍ଟି ହେବ, ହେଲା। ପ୍ରତିବିମ୍ବ କେଉଁ ପଟେ ସୃଷ୍ଟି ହେବ? ବାମ ପଟେ ସୃଷ୍ଟି ହେବ। ଆଉ ଗୋଟେ କଥା ଜାଣିଥା କି ଏଇଟା ହେଉଛି ଗୋଟେ ଅବତଳ ଦର୍ପଣ। ଅବତଳ ଦର୍ପଣରେ ଆମେ ଯଦି କ'ଣ ଗୋଟେ ପ୍ରତିବିମ୍ବ ଦେଖିବା, ରୁକ, ଏଇଟା ମୁଁ ଗୋଟେ ଗୋଲ କରିଦେଉଛି, ସୁବିଧା ହେବ। ଗୋଲକ କୁଆଡ଼େ ଗଲୁ ରେ? ହେଇଗଲା ହେ, ହଉ ଲିଭିଯିବ ଯଦି ଦୁଃଖ ଲାଗିବ, ଛାଡ଼। ମୁଁ କ'ଣ କହୁଥିଲି କି ଏମିତି ସାଧାରଣତଃ କ'ଣ ଆମେ ଯଦି ଗୋଟେ ପ୍ରତିବିମ୍ବ ଅଙ୍କନ କରିବା, ଗୋଟେ ବସ୍ତୁଟେ ଆମେ ରଖିଲେ ବା କ'ଣ ଆମେ ଆଲୋକ ଦେଖେଇବା, ଏଠି କ'ଣ ପ୍ରତିବିମ୍ବ ସୃଷ୍ଟି କରିବ ନା। ସୋ ଆମେ ଦେଖ ପ୍ରତିବିମ୍ବ ଏମିତି ସୃଷ୍ଟି କରେ, ଯଦି ଆମର କ'ଣ ବସ୍ତୁଟି ଏମିତି ଥାଏ, ତାର ପ୍ରତିବିମ୍ବଟା ବା ଫୋକସ୍ ପଏଣ୍ଟଟା ଯଦି ଆମେ ଗୋଟେ ଲାଇଟ୍ଟେ ଲଗେଇବା, ମନେ ରଖିଥାଏ, ଗୋଟେ ଲାଇଟ୍ଟେ ଲଗେଇବା ପ୍ରତିବିମ୍ବ ସୃଷ୍ଟି କରିବାକୁ, ଲାଇଟ୍ଟା ବି ଲଗେଇଦେଲେ ବହୁତ ଭଲ। ଦର୍ପଣରେ ତୁମେ ଦେଖିବ, ଦର୍ପଣ ଆଗରେ ଲାଇଟ୍ଟେ ଲଗେଇଦେଲେ ତାହେଲେ କ'ଣ ପ୍ରତିବିମ୍ବ ଭଲ ସୃଷ୍ଟି ହେଇପାରିବ, ମାନେ ଦେଖିପାରିବ, ଜାଣିପାରିବ। ଏମିତି ଯଦି କିଛି ପାଗଳ ହେଇକା ଅଛ। ସୋ ହେଲା, ଯଦି ଆମେ କ'ଣ କରିବ କି ଗୋଟେ ବସ୍ତୁଟି ଅନନ୍ତ ଦୂରରେ ଅଛି, ଅନନ୍ତ ଦୂରରେ ମତଲବ ଇନଫିନାଇଟ୍, ଇନଫାଇନାଇଟ୍ ମାନେ ମତଲବ କିଛି ଗୋଟେ ଜାଗା ନାହିଁ, ସେଠି ନାହିଁ, ସେ ପାଖରେ ଥାଇପାରେ କିମ୍ବା ଦୂରରେ ଥାଇପାରେ, ତାର ପର୍ଟିକୁଲାର ଗୋଟେ ସ୍ପେସ୍ ଜାଗା ନାହିଁ, ଜାଗାର ଗୋଟେ ପଏଣ୍ଟ ନାହିଁ। ସୋ ବସ୍ତୁଟା ଜାଣ ଏଇଠି ଅଛି। ସୋ ପ୍ରତିବିମ୍ବ କେମିତି ସୃଷ୍ଟି ହେବ? ତାର ଯେଉଁ ଫୋକସ୍ ପଏଣ୍ଟଟା ସାଧାରଣତଃ ମାନେ କ'ଣ, ପ୍ରତିବିମ୍ବଟା ଯେଉଁ ଅନନ୍ତ ଦୂରରେ ଯଦି ବସ୍ତୁଟି ଥାଏ, ତାହେଲେ ପ୍ରତିବିମ୍ବ କେଉଁଠି ସୃଷ୍ଟି ହେବ? ଫାଷ୍ଟ ତୁମେ ଜାଣ କି ଯଦି ଆମେ ଏଠି ଆଲୋକ ପକାଇବା, କ'ଣ ପକାଇବା କି ଯଦି ଆମେ କ'ଣ କରିବା କି ଅବତଳ ଦର୍ପଣରେ ଆଲୋକ ଦେଖିବା, ଆଲୋକ ଦେଖେଇବା, ତାହେଲେ ଏଠି ଆମର କ'ଣ ଫୋକସ୍ ପଏଣ୍ଟଟା କେଉଁଠି ସୃଷ୍ଟି ହେବ? ଆମେ ଜାଣିଛେ ନା କି ଦର୍ପଣରେ ଯଦି ଲାଇଟ୍ ଲଗାଉଛେ, ପଛପଟେ କିଛି ଗୋଟେ ଫୋକସ୍ ପଏଣ୍ଟ ସୃଷ୍ଟି ହେଉଛି। ସେ ଫୋକସ୍ ପଏଣ୍ଟଟା କେଉଁଠି ସୃଷ୍ଟି ହେବ ଆମେ ଦେଖିବା କି ଫୋକସ୍ ପଏଣ୍ଟଟା ସବୁବେଳେ କ'ଣ ହେବ କି ସେଣ୍ଟର ଅଫ୍ କର୍ଭେଚର୍ ଆଉ ପୋଲ୍ ଭିତରେ ସାଧାରଣତଃ ସୃଷ୍ଟି ହେବ, ତାର ମଧ୍ୟ ଆଗରୁ ସୃଷ୍ଟି ହେବ। ବୁଝିହେଲା ନା ବୁଝିହେଲାନି? ଓକେ, ଦେଖ କି ବସ୍ତୁଟି ଏମିତି ଏଇ ଗୋଟେ ଜାଗାରେ ପଏଣ୍ଟ ସୃଷ୍ଟି ହେବ। ଏ ପଏଣ୍ଟଟା ସାଧାରଣତଃ କ'ଣ କି ସେଣ୍ଟର ଅଫ୍ କର୍ଭେଚର୍ ଆଉ କ'ଣ ପୋଲ୍ ମଧ୍ୟ ଭିତରେ ଥିବ। ତାହେଲେ ଯେଉଁ ଏଫ୍, ଏଇ ଯେଉଁ ଆମର ସାଧାରଣତଃ ଫୋକସ୍ ପଏଣ୍ଟକୁ ଆମର କ'ଣ କି କ୍ୟାପିଟାଲ ଏଫ୍ରେ ଲେଖନ୍ତି। ଫୋକସ୍ ପଏଣ୍ଟଟାକୁ ସାଧାରଣତଃ କ'ଣ କ୍ୟାପିଟାଲ ଏଫ୍ରେ ଲେଖନ୍ତି। ଦେଖ, ଏଇଠି ଦେଖିପାରିବ କି ଫୋକସ୍ ପଏଣ୍ଟକୁ କ୍ୟାପିଟାଲ ଏଫ୍ରେ ଲେଖନ୍ତି। ଆଉ ଏଇଟା କେଉଁଠି ସୃଷ୍ଟି ହେଉଛି? ଏଇଟା ଯଦି କ'ଣ ଗୋଟେ ଦର୍ପଣଟେ ଅଛି, ଦର୍ପଣ ପ୍ରତିବିମ୍ବଟି କେଉଁଠି ସୃଷ୍ଟି ହେଲା? ଫୋକସ୍ ପଏଣ୍ଟଟା କେଉଁଠି ସୃଷ୍ଟି ହେଲା? ଫୋକସ୍ ପଏଣ୍ଟଟା କ'ଣ ସେଣ୍ଟର ଅଫ୍ କର୍ଭେଚର୍ ଆଉ ପୋଲ୍ ମଧ୍ୟର ଭିତରେ ରହିଲା। ଆମେ ଯଦି କହିବା ନା, ଏଇ ଯେଉଁ କ'ଣ ଆମର କ'ଣ ପୋଲ୍ ଆଉ କ'ଣ ଆମର ଫୋକସ୍ ପଏଣ୍ଟ, ତାର ଦୂରତାକୁ ସାଧାରଣତଃ ସ୍ମଲ୍ ଏଫ୍ ବୋଲି ମାନେ କ'ଣ ଲେଖନ୍ତି, ସ୍ମଲ୍ ଏଫ୍, କ୍ୟାପିଟାଲ ଏଫ୍ ନୁହଁ। କ୍ୟାପିଟାଲ ଏଫ୍ ମତଲବ କି ଫୋକସ୍ ପଏଣ୍ଟ, ସ୍ମଲ୍ ଏଫ୍ ମତଲବ କି ସ୍ମଲ୍ ଏଫ୍ ମତଲବ କି କ'ଣ କି ଏଇ ଯେଉଁ ଦୂରଟା, ପୋଲ୍ ବିନ୍ଦୁ ଆଉ କ'ଣ ଫୋକସ୍ ପଏଣ୍ଟ ମଧ୍ୟରେ ଦୂରତାକୁ। ସାଧାରଣତଃ ଫୋକସ୍ ପଏଣ୍ଟଟା କେଉଁଠି ସୃଷ୍ଟି ହେଇଗଲା ଆମେ ଜାଣିଲେ କି ଫୋକସ୍ ପଏଣ୍ଟଟା ସାଧାରଣତଃ ପୋଲ୍ ଆଉ କ'ଣ ସେଣ୍ଟର ଅଫ୍ କର୍ଭେଚର୍ ମଝିରେ ସୃଷ୍ଟି ହେବ। ଏଇଟା ଆମେ କେଉଁ ଦର୍ପଣରେ ଦେଖିଲେ? ଏଇଟା ଆମେ ଅବତଳ ଦର୍ପଣରେ ଦେଖିଲେ। ବୁଝିପାରିଲ? ଆଉ ଅବତଳ ଦର୍ପଣରେ ଯେଉଁ ସୃଷ୍ଟ ପ୍ରତିବିମ୍ବଟି କ'ଣ ହେବ କି ସବୁବେଳେ ଏଇଟା ସାଧାରଣତଃ କ'ଣ କି ଭିତରକୁ ବିଚ୍ଛୁରିତ ହେବ। ଦେଖ, ଭିତରକୁ ବିଚ୍ଛୁରିତ ହେବ। ତାପରେ ଦେଖ, ଯଦି ଆମେ କହିବା କି ଯଦି ଉତ୍ତଳ ଦର୍ପଣ କଥା କହିବ, ଉତ୍ତଳ ଦର୍ପଣ ସୃଷ୍ଟ ପ୍ରତିବିମ୍ବ ସେମିତି କ'ଣ କି ବାଁ ପଟେ ହେବ, ଡାହାଣ ପଟେ ନୁହଁ, ବାଁ ପଟେ ହେବ। ଯଦି ଆମର କ'ଣ ଉତ୍ତଳ ଦର୍ପଣ ଆମେ କେମିତି କରିବା? ଏଇଟା ଯଦି ଗୋଟେ ଦର୍ପଣ ହେଲା, ତାହେଲେ ଏଇପଟେ ଆମେ ଇଟା କ'ଣ ଅଟା ହେଇକା ଲଗେଇଦେବା ନା। ସେ ଅଟା ହେଇକା ଲଗେଇଦେବା ମାନେ ଦର୍ପଣ କ'ଣ ଅନନ୍ତ ଦୂରରେ ଗୋଟେ ବସ୍ତୁ ରଖିବା, ତାହେଲେ ଆମର କ'ଣ ଫୋକସ୍ ପଏଣ୍ଟ ଫାଷ୍ଟ କେଉଁଠି ସୃଷ୍ଟି ହେବ ଦେଖିବା। ତାହେଲେ ପ୍ରତିବିମ୍ବଟି ଏପଟେ ସୃଷ୍ଟି ହେବ। ହେଲା, ଆର ଯେଉଁ କ'ଣ ତା ଯେଉଁ ଆଲୋକଟି ଆର କ'ଣ ବିଚ୍ଛୁରିତ କରିବ, ଆଲୋକ ବିଚ୍ଛୁରିତ କରିବ, ମତଲବ କି ବାହାରକୁ ବାହାରକୁ ବିଚ୍ଛୁରିତ କରିବ। ତାପରେ ଆର କ'ଣ ଆମେ ଯଦି କହିବା ଫୋକସ୍ ପଏଣ୍ଟ କେଉଁଠି ସୃଷ୍ଟି ହେବ, ଫୋକସ୍ ପଏଣ୍ଟଟା କେମିତି ସୃଷ୍ଟି ହେବ କି ଯଦି ଯେଉଁ ବିଚ୍ଛୁରିତ ଯେଉଁ ବାହାରକୁ ଯେଉଁଟା ଯାଇଛି, ତାକୁ ଆମେ ଗୋଟେ ଇମାଜିନାରୀ ଗୋଟେ ପଏଣ୍ଟ କରିକି ଯଦି ଆମେ ପଛକୁ ପଛକୁ ଭିଡ଼ିବା, ପଛକୁ ଭିଡ଼ିବା, କେମିତି ଭିଡ଼ିବା କି ଭାବି ଭାବି ହେଲା। ସୋ ଯଦି ପଛକୁ ଭିଡ଼ିବା ନା, ତାହେଲେ ଆର ସାଧାରଣତଃ କ'ଣ କି ଦର୍ପଣର କ'ଣ ପଛପଟେ ସାଧାରଣତଃ ଫୋକସ୍ ପଏଣ୍ଟ ରହିବ, ଆଉ ସେଣ୍ଟର ଅଫ୍ କର୍ଭେଚର୍ ବି କ'ଣ ପଛପଟେ ରହିବ। ଏଇଟା ଇମାଜିନାରୀ ବା ଭାବିକି ଗୋଟେ ଇମାଜିନ୍ କରିକି ଏଇଟା କରିବା, ନଟ୍ କି ଏଇଟା କ'ଣ ଆମେ ଦେଖିପାରିବା। ଏଇଟା ସାଧାରଣତଃ ଇମାଜିନ୍ କରିକି ଆମେ ଯଦି କରିବା, ତାହେଲେ କ'ଣ ତାର ଦର୍ପଣର କ'ଣ ପଛପଟେ ଫୋକସ୍ ପଏଣ୍ଟ ଆଉ କେନ୍ଦ୍ର ଆମର କ'ଣ ସେଣ୍ଟର ଅଫ୍ କର୍ଭେଚର୍ ରୁହେ। ଅବଜେକ୍ଟିଭ କୋଶ୍ଚିନ୍ ଆମର ବୋର୍ଡ଼ କୋଶ୍ଚିନ୍ କେମିତି ପଡ଼େ କି ଉତ୍ତଳ ଦର୍ପଣରେ ସୃଷ୍ଟ ପ୍ରତିବିମ୍ବ କେଉଁ ପଟେ ହେଇଥାଏ? କେଉଁ ପଟେ ହେଇଥାଏ? ଦର୍ପଣର କେଉଁ ପଟେ? ବାମ ପଟେ। ବାମ ପଟେ ମତଲବ ବସ୍ତୁ। ସୋ ଆମେ ଯଦି କହିବା ଉତ୍ତଳ ଦର୍ପଣର ହେଲା ଫୋକସ୍ ପଏଣ୍ଟଟା କେଉଁ ପଟେ ଥାଏ? ଫୋକସ୍ ପଏଣ୍ଟଟା ଏଇଠି ଥାଏ। ଫୋକସ୍ ପଏଣ୍ଟଟା ବି ଆମେ ଜାଣିଛେ କି ପୋଲ୍ ବିନ୍ଦୁ ଆଉ ସେଣ୍ଟର ଅଫ୍ କର୍ଭେଚର୍ ମଝିରେ ଫୋକସ୍ ପଏଣ୍ଟ ଥାଏ, ମିଡ଼ିଲ୍ ମାନେ କ'ଣ ମଝି ବିନ୍ଦୁଟାରେ ହେଲା। ଯଦି ଆମେ କହିବା କି ସେଣ୍ଟର ଅଫ୍ କର୍ଭେଚର୍ ପି ଆଉ ସି ମଧ୍ୟରେ ଦୂରତା ବାଇ ଟୁ କହିବା ଯଦି ନା, ତାହେଲେ ଆମେ କ'ଣ ପାଇଯିବା କି ଏଇ ବିନ୍ଦୁଟା ପାଇଯିବା, କ'ଣ ପି ସି ପାଇଯିବା, ଏ ସରି, ପି ଏଫ୍ ପାଇଯିବା, ପି ଏଫ୍ ପାଇଯିବା। ଯଦି ଆମେ ତାକୁ ସର୍ଟକଟ୍ କରିଦେଉଛେ, ମୁଁ କହିଲି ପି ସିକୁ ଆମେ କ'ଣ କହୁ? ରେଡ଼ିୟସ୍ ଅଫ୍ କର୍ଭେଚର୍ ବୋଲି କହିଥାଉ, ବା ଆମେ କ'ଣ ବକ୍ରତା ବ୍ୟାସାର୍ଦ୍ଧ ବୋଲି କହିଥାଉ, ଯାହାକୁ ଆମେ କ'ଣ କହିବା କ'ଣ ଆର୍ ହେଲା। ଆଉ ଆର୍କୁ ଆମେ ଦୁଇ ଭାଗରେ ଡିଭାଇଡ଼ କରିଲେ ଆମେ କ'ଣ ପାଇବା? ପି ଏଫ୍କୁ ମୁଁ କ'ଣ କହୁଥିଲି? ସ୍ମଲ୍ ଏଫ୍ ବୋଲି କହୁଥିଲି ନା? ହେଲା, ତାକୁ ମୁଁ କ'ଣ ପାଇବି? F. So R by two is equal to F. So F is equal to କେତେ? ମୋତେ ଏଇଟା କ'ଣ କି କମେଣ୍ଟ କରିବ, ମୋତେ ଏଇଟା ତୁମେ କମେଣ୍ଟ କରିବ। ଏଇଟା ତ ଏଇଠି ଦେଇଦେଇଛି ନା, ହଉ ଛାଡ଼।
ଓକେ, କହିଦେବ ମୋତେ, ଆଉ ଦୁଃଖ କରନି। ବକ୍ରତା ବ୍ୟାସାର୍ଦ୍ଧ ଏବଂ ଫୋକସ୍ ଦୂରତା ମଧ୍ୟରେ କ'ଣ ଏଫ୍ ମଧ୍ୟରେ କିଛି ସମ୍ପର୍କ ଅଛି କି? ଏ କ୍ଷୁଦ୍ର ଦ୍ୱାରକ ଏବଂ କ'ଣ ବିଶିଷ୍ଟ ବର୍ତ୍ତୁଳାକାର ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧର ଫୋକସ୍ ଦୂରତା 2 ଗୁଣ ଅଟେ, ଆମେ ଜାଣିଛୁ। ହେଲା, ଏଥିରୁ ଜଣାପଡ଼େ ଯେ ମୁଖ୍ୟ ଫୋକସ୍ ବର୍ତ୍ତୁଳାକାର ଦର୍ପଣ ପୋଲ୍ ଏବଂ ବକ୍ରତା କେନ୍ଦ୍ରର ଠିକ୍ ମଝିରେ ହେଇଥାଏ। ଏଇଟା କ'ଣ ଏକ୍ସଟ୍ରାଟା କହିଲା କି? ଆମେ ତ ଏତେ କହୁଛେ। ସୋ ଆମର କ'ଣ ଆଜି ପାଇଁ କ୍ଲାସ୍ ଏତିକି ଅଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବ ତମ ଇଚ୍ଛା, ଆଉ ସବସ୍କ୍ରାଇବ୍ କରିବ। ମୁଁ କ'ଣ କହିବି କି? अरे भाई, मेरा चैनल को सब्सक्राइब कर दो आप। ଏମିତି ତ କିଛି କହିପାରିବିନି ନା। ଯଦି ଭଲ ଲାଗିଲା କରିବ, ଆଉ ଯଦି ଭଲ ଲାଗିଲାନି କରିବନି। ଯଦି ଭିଡ଼ିଓଟା ଭଲ ଲାଗିଲାନି, ଡିସଲାଇକ୍ କରିକି ଅନସବସ୍କ୍ରାଇବ୍ କରିକି ପଳେଇବ, ଯଦି ସବସ୍କ୍ରାଇବ୍ କରିନଥିବ। ହେଲା, ଆଉ ଆଜି ପାଇଁ ଏତିକି। ଟାଇମ୍ କେତେଟା ହେଲା? 11ଟା ଟାଇମ୍ ହେଇଗଲା। ଆଉ କେମିତି ଅଛ କହିବ। ମୁଁ ଭାବୁଛି ଭଲରେ ଥିବ, ଆଉ ଭଲରେ ନଥିଲେ ମୁଁ ବି କିଛି କହିପାରିବିନି, କିନ୍ତୁ ଭାବୁଛି ଭଲରେ ଥିବ ବୋଲି। ଆଉ ସୋ ଆଜି ପାଇଁ ଏତିକି। Thank you, Tata, Jay Jagannath.